ବଢ଼ିବ ଦିନ ତାପମାତ୍ରା, ଫେବୃଆରୀରୁ କଲବଲ କରିବ ଖରା। ଓଡ଼ିଶାରେ ଫେବୃଆରୀ ମାସରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ମାସର ପ୍ରଥମ ସପ୍ତାହରୁ ହିଁ ଅନୁଭୂତ ହେଲାଣି। ଗତକାଲି ରାଜ୍ୟର ଅଧିକାଂଶ ଅଞ୍ଚଳର ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 34 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେହିପରି ଅନୁଗୁଳରେ 33.7, ଭୁବନେଶ୍ୱରରେ 33.5 ଓ ମାଲକାନଗିରିରେ ତାପମାତ୍ରା ଥିଲା 33 ଡିଗ୍ରୀ, ଯାହାକି ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ। ଚଳିତ ମାସରେ ରାଜ୍ୟରେ ଖରା ଅପେକ୍ଷାକୃତ ଅଧିକ ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଉତ୍ତର ଭାରତରୁ ଶୁଷ୍କ ବାୟୁ ପ୍ରଭାବିତ ହେବା ଫଳରେ ଯଦିଓ ରାତି ତାପମାତ୍ରା ସାମାନ୍ୟ କମ୍ ରହୁଛି, କିନ୍ତୁ ଆଜିଠୁ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ।
ଚଳିତ ଯେଉଁ ଫେବୃଆରୀରେ ଯେଉଁ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି, ସେଥିରେ ଏଇ ଯେଉଁ ସମ୍ଭାବନାର ପ୍ରତିଶତ ଯଥେଷ୍ଟ ଅଧିକ ରହିବ ବୋଲି। ଆପଣ ଯଦିଓ ଯେଉଁ ତାପମାତ୍ରା, ସ୍ୱାଭାବିକ ତାପମାତ୍ରା ଯଦି ଦେଖିବା, 31ରୁ 32 ଡିଗ୍ରୀ ରହିବା କଥା, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ସ୍ୱାଭାବିକ ଠାରୁ ଅଧିକ ରହିବ, ତ ଅନୁମାନ କରାଯାଇପାରେ ଆପଣଙ୍କ 34-35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ଏବଂ ବର୍ତ୍ତମାନ ସୁଦ୍ଧା ଆମର କିଛି ଅଞ୍ଚଳରେ 35 ଡିଗ୍ରୀ ତାପମାତ୍ରା ଛୁଇଁଲାଣି।
ସେହିପରି ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଭାବିତ ହେବାକୁ ଥିବା ବାୟୁ ପାଇଁ ଦ୍ୱିତୀୟ ସପ୍ତାହରେ ତାପମାତ୍ରା ଆହୁରି ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ବାୟୁମଣ୍ଡଳରେ ଅସ୍ଥିରତା, ବର୍ଷାର ଅଭାବ, ଜଙ୍ଗଲ କ୍ଷୟ ହିଁ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି।
ଦିନର ତାପମାତ୍ରା ଯେଉଁ ବର୍ତ୍ତମାନ ଏ ବର୍ଷ ବଢ଼ିଛି, କାରଣ ଅକ୍ଟୋବର ମାସରୁ ଓଡ଼ିଶାରେ ପ୍ରାୟ ଏପଟ ସାଇଡ଼ରେ ସେମିତି ଇଷ୍ଟର୍ଣ୍ଣ ଇଣ୍ଡିଆରେ ବର୍ଷାର ପ୍ରଭାବ ନାହିଁ। ଆଉ ଆପଣଙ୍କର ଯେଉଁ ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡ଼ୁଛି, ପୃଥିବୀର ଯେଉଁ ବିକିରଣ ଯାଉଛି, ସେଟା ମାନେ ବାୟୁମଣ୍ଡଳକୁ ହିଟ୍ କରିବାକୁ ସପୋର୍ଟ କରୁଛି। ତା ଛଡ଼ା ସହରୀକରଣ ବି ଫ୍ୟାକ୍ଟର ରହୁଛି, କାରଣ କଂକ୍ରିଟ୍ ହେଲା ପରେ ଆଉ ସୂର୍ଯ୍ୟର କିରଣଟା ପୃଥିବୀ ପୃଷ୍ଠରେ ଏତେଟା ଆବଜର୍ଭ ହେଉନି।
ପୂର୍ବ ବର୍ଷର ତଥ୍ୟକୁ ଦେଖିଲେ ଗତ ବର୍ଷ ଫେବୃଆରୀ ତାପମାତ୍ରା 30 ଡିଗ୍ରୀରୁ କମ୍ ରହିଥିବା ବେଳେ 2021 ମସିହାରେ ଫେବୃଆରୀର ତାପମାତ୍ରା 26, 27 ଏବଂ 28 ତାରିଖ ଦିନ 40 ଡିଗ୍ରୀ ଛୁଇଁଥିଲା। ସେପରି 2020ରେ ତାପମାତ୍ରା 30 ଡିଗ୍ରୀଠୁ କମ୍ ରହିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।